ପ୍ରସଙ୍ଗରେ ଆନ୍ଦୋଳନ କରିବ ବିଜେଡି ଏବଂ ବିଜେଡି ପୋଲାଭରମ ପ୍ରସଙ୍ଗକୁ ଆହୁରି ବ୍ୟାପକ କରିବ, ସେ ନେଇ ବର୍ତ୍ତମାନ ଅଣ୍ଟା ଭିଡ଼ିଛି ବିଜେଡି। ଆଦିବାସୀଙ୍କର ସ୍ୱାର୍ଥ ଏବଂ ସୁରକ୍ଷାକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯିବା ସହିତ କେଉଁଭଳି ଭାବରେ ପୋଲାଭରମ ପ୍ରସଙ୍ଗକୁ ଆଗକୁ ଆହୁରି ବଢ଼ାଯିବ, ସେଥିପାଇଁ ବିଜେଡି ବର୍ତ୍ତମାନ ଗୁରୁତ୍ୱ ଦେଉଛି। ପୋଲାଭରମ ପ୍ରସଙ୍ଗରେ ମଙ୍ଗଳବାର ସକାଳେ ନବୀନ ନିବାସରେ ବିରୋଧୀ ଦଳ ନେତା ବିରୋଧୀ ଦଳର ଅନ୍ୟ ନେତାମାନଙ୍କ ସହିତ ମଧ୍ୟ ସାମିଲ କଥାବାର୍ତ୍ତା କରିଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି। ଯାହା ସୂଚନା ରହୁଛି ଯେ ପୋଲାଭରମ ପ୍ରକଳ୍ପ ଅଞ୍ଚଳର ବାସ୍ତବ ସ୍ଥିତି ସମ୍ପର୍କରେ ନବୀନଙ୍କୁ ବର୍ତ୍ତମାନ ଏ ସମ୍ପର୍କରେ ଅବଗତ କରାଯାଇଛି। ବିଜେଡି ଟିମ୍ କହିଥିଲା ଯେ ପୋଲାଭରମ ପ୍ରକଳ୍ପ ଦ୍ୱାରା ମାଲକାନଗିରି ଜିଲ୍ଲାର ମୋଟୁ ପଞ୍ଚାୟତ ସମେତ କାଲିମେଳା ଏବଂ ପଡ଼ିଆ ବ୍ଲକର 236ଟି ଗାଁର ଲୋକେ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି। ତେଣୁ ସେମାନେ ଭିଟାମାଟି ଏବଂ ଜୀବିକା ଉଜୁଡ଼ି ଯିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଏଭଳି ପରିସ୍ଥିତିରେ ଆଦିବାସୀଙ୍କର ସୁରକ୍ଷା, ସେମାନେ ଯେଭଳି ସଠିକ୍ ପ୍ରାପ୍ୟ ସେମାନଙ୍କର ପାଇପାରିବେ ଯଦି ବିସ୍ଥାପିତ ହେଉଛନ୍ତି, ଏବଂ ଯେଉଁ ଅଞ୍ଚଳ ପୋଲାଭରମ ବୁଡ଼ି ଅଞ୍ଚଳ ରହିଛି ବା ପୋଲାଭରମ ଯଦି ହେଉଛି, ସେଇ ବୁଡ଼ି ଅଞ୍ଚଳରେ ଯେଉଁ ଚାଷୀମାନେ ରହିଛନ୍ତି, ଯେଉଁ ସବୁ ଆଦିବାସୀ ପରିବାର ରହିଛନ୍ତି, ସେମାନେ କେତେ ମାତ୍ରାରେ କ୍ଷୟକ୍ଷତିର ସମ୍ମୁଖୀନ ହେବେ, ତା ଉପରେ ମଧ୍ୟ ବର୍ତ୍ତମାନ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଏହି ପ୍ରକଳ୍ପ ବର୍ଷାଜନିତ ପରିସ୍ଥିତିକୁ ଆହୁରି ଜଟିଳ କରିବ ବୋଲି ଏକ ପ୍ରତିନିଧି ଦଳ ନବୀନଙ୍କୁ ଭେଟି ଜଣାଇଥିଲେ। ଏ ପ୍ରତିନିଧି ଦଳ ନବୀନଙ୍କୁ ଭେଟିବା ସହିତ ପୋଲାଭରମ ପ୍ରକଳ୍ପ ଏବଂ ଏହାର ବୁଡ଼ି ଅଞ୍ଚଳର ଏବଂ ଏହାର ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଆଦିମ ଜନଜାତି ଏବଂ ଆଦିବାସୀଙ୍କର ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ। ପାର୍ଲାମେଣ୍ଟଠାରୁ ଆରମ୍ଭ କରି ବିଧାନସଭା ଏବଂ ଏହାର ପଞ୍ଚାୟତ ସ୍ତରରେ ମଧ୍ୟ ଏ ସମ୍ପର୍କରେ ବିରୋଧ କରାଯିବ ବୋଲି ମଧ୍ୟ କୁହାଯାଉଛି। ଏହା ସହିତ ଆଦିବାସୀ ଭାଇ ଭଉଣୀଙ୍କର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରାଥମିକତା ଦେଇ ଆସିଛି ବୋଲି ମଧ୍ୟ ଗୁରୁତ୍ୱ ଦିଆଯାଉଛି ବୋଲି କୁହାଯାଇଛି। ଆଉ ସେମାନଙ୍କର ଅଧିକାର ସୁରକ୍ଷା ପାଇଁ ବିଜୁ ଜନତା ଦଳ ତାର ଲଢ଼େଇ ଜାରି ରଖିବ ବୋଲି ମଧ୍ୟ ନବୀନ ପଟ୍ଟନାୟକ ନିଜର ପ୍ରତିକ୍ରିୟାରେ କହିଛନ୍ତି। ଏହା ସହିତ କୁହାଯାଉଛି ଯେ ପୋଲାଭରମ ପ୍ରକଳ୍ପ ଅଞ୍ଚଳର ବାସ୍ତବ ସ୍ଥିତି ସମ୍ପର୍କରେ ନବୀନ ପଟ୍ଟନାୟକଙ୍କୁ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ରିପୋର୍ଟ ପ୍ରଦାନ କରିଛନ୍ତି ଏକ ଟିମ୍। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ଆଦିବାସୀ ଭାଇ ଭଉଣୀଙ୍କର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ କାମ କରିଆସୁଛି। ତେଣୁ ପ୍ରକଳ୍ପ ଏବଂ ବର୍ଷାଜନିତ ପରିସ୍ଥିତିକୁ ବର୍ତ୍ତମାନ ଆହୁରି ଜଟିଳ ହେବ ଯଦି ପୋଲାଭରମ ପ୍ରକଳ୍ପକୁ ସଠିକ୍ ଭାବରେ ଯେଉଁଭଳି କାର୍ଯ୍ୟ କରାଯାଇଛି ଏବଂ ପୋଲାଭରମ ବୁଡ଼ି ଅଞ୍ଚଳରେ ଏବଂ ପୋଲାଭରମ ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କର ସ୍ୱାର୍ଥ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ଏବଂ ଆଦିବାସୀଙ୍କର ସ୍ୱାର୍ଥ ଏବଂ ସୁରକ୍ଷାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବା ପାଇଁ ସବୁବେଳେ ଲଢ଼େଇ କରିଆସିଛି ବିଜୁ ଜନତା ଦଳ। ଆଗକୁ ମଧ୍ୟ ଏହି ପ୍ରକଳ୍ପ ଉପରେ ବିଶେଷ ଭାବରେ କେମିତି ଗୁରୁତ୍ୱ ଦିଆଯିବ ଏବଂ ଆଦିବାସୀଙ୍କର ସ୍ୱାର୍ଥକୁ ପ୍ରାଥମିକତା କେମିତି ଦିଆଯିବ, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ମାଲକାନ।